ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଦିବ୍ୟାଙ୍ଗ ପଙ୍କଜ ନାୟକ ନ୍ୟାୟ ପାଇପାରିବେ, ପୂନର୍ବାର ଭିକ୍ଷା ମାଗିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ବଡ଼ ଭାଇ ମନୋଜ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ପଞ୍ଚାୟତର ଓଡ଼ଙ୍ଗ ଗ୍ରାମର ଦିବ୍ୟାଙ୍ଗ ପଙ୍କଜ ନାୟକ ଏବଂ ତାଙ୍କ ସ୍ତ୍ରୀ କିଛିଦିନ ତଳେ ଜାତୀୟ ରାଜପଥ ଛଘରିଆଠାରେ ନିର୍ଧୁମ ଖରାବେଳଟାରେ ଭିକ୍ଷା ମାଗୁଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ଭେଟି କ'ଣ ପାଇଁ ଭିକ୍ଷା ମାଗୁଛନ୍ତି ପଚାରିବାରୁ ତାଙ୍କ ସ୍ତ୍ରୀ କହିଲେ, ମୋ ଶ୍ୱଶୁର ଜଣେ ଶିକ୍ଷକ ଓ ପେନସନ ଭୋଗୀ ମଧ୍ୟ। ସେ ତାଙ୍କର ବଡ଼ ପୁଅକୁ ସବୁକିଛି ସମ୍ପତ୍ତି ଏବଂ ଟଙ୍କା ପଇସା ଦେଇ ଦେଇଛନ୍ତି। ଆମ ପ୍ରତି ଅବିଚାର ଓ ଅତ୍ୟାଚାର ମଧ୍ୟ କରୁଛନ୍ତି। ଆମେ ତେଣୁ କ'ଣ ଖାଇବୁ, କେଉଁଠି ରହିବୁ, ଆମ ପୁଅଟି କିପରି ପାଠ ପଢ଼ିବ, ଏନେଇ ଆମେ ବାଧ୍ୟ ହୋଇ ଭିକ୍ଷା ମାଗୁଛୁ। ଏ ଖବର ପ୍ରଚାର ପ୍ରସାର ହୋଇଥିଲା, କିନ୍ତୁ ଆଜି ତାଙ୍କ ବଡ଼ ଭାଇ ମନୋଜ ନାୟକ ଆମ ପ୍ରତିନିଧିଙ୍କୁ ଭେଟି ଏଇ 5 ଦିନ ମଧ୍ୟରେ ଭାଇକୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପାଖରେ ଆସି ପହଞ୍ଚିଥିଲେ ଯେଉଁ ଭିନ୍ନକ୍ଷମ ପଙ୍କଜ ନାୟକଙ୍କ ଭାଇ। ତ ଆମେ ଆଜି ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ତାଙ୍କୁ ନ୍ୟାୟ ମିଳିବ କି ନାହିଁ, ସେ ବିଷୟରେ ଆମେ ଆଜି ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ମନୋଜ କୁମାର ନାୟକ। ମୋର ସେ ଯେ ସାନ ଭାଇ ଯେ ହ୍ୟାଣ୍ଡିକ୍ରାଫ୍ଟ ଯେ କହୁଛନ୍ତି।
ପଙ୍କଜ ନାୟକ ଜି, ଆପଣଙ୍କ ସାନ ଭାଇ।
ସାନ ଭାଇ।
ଆଜ୍ଞା, କ'ଣ ଆମେ ଯୋଉ ଦେଖିବାକୁ ପାଇଲୁ ସେ ଭିକ ମାଗୁଛନ୍ତି, କ'ଣ ଆପଣ ତାଙ୍କ ସ୍ତ୍ରୀ?
ମୁଁ ତ ବିଗତ ମୁଁ ତ ବାହାରେ ରୁହେ, ଜାଣିନଥିଲି। ଆପଣଙ୍କ ନ୍ୟୁଜ୍ ଶୁଣିକିରି ଆସିଛି। ଗୋଟେ କିଛି 4-5 ଦିନ ଭିତରେ କିଛି ଗୋଟେ ସମାଧାନ କରିବି, ସେ ନ୍ୟାୟ ପାଇବ।
ଯେହେତୁ ସେ ଭିକ ମାଗୁଥିଲେ ଯେତେବେଳେ ଛକରିଆ ଛକରେ ନ୍ୟୁଜ୍ କରାଯାଇଥିଲା, ଆପଣ କହିବେ ଯେହେତୁ କି ଆପଣ ସେ ସାନ ଭାଇ କି ଆପଣ ସାନ ବୋଉ ହେବେ, ଯେହେତୁ ଭାଇ ବୋଉ ତମର ହେବେ, କହିବେ ସେ ତମ ଯୋଉ ଘଟଣା ଘଟୁଛି, ଯେହେତୁ କି ସେ ଭିକ ମାଗି ଆସୁଛି, ଆପଣ ସେ କ'ଣ ମତ ଦେବେ?
ଯାହା ହେଇଛି ବର୍ତ୍ତମାନ ସମାଧାନ କରାଯିବ। ତାକୁ ଆଗରୁ ଦିଆଯାଉଥିଲା, ଯାହା ହେଇଛି ଏବେ ବି 4-5 ଦିନ ଭିତରେ ମୁଁ ସମାଧାନ କରିକି କରିବି।
ଆପଣ ଘରେ ଥିଲେ ଏଇସବୁ ଯୋଉ ଘଟଣା ହେଲା?
ନା।
ଆପଣ ଘରେ?
ମୁଁ ନଥିଲି।
ଆପଣ କୋଉଠି ଥିଲେ?
ମୁଁ ବାହାରେ ରୁହେ।
ଏବେ ସେ ଜାଣିଥିଲେ?
ହଁ, ନ୍ୟୁଜ୍ ବିଷୟରେ ମୁଁ ଶୁଣିଥିଲି।
ନ୍ୟୁଜ୍ ଆଗରୁ ଜାଣିଥିଲେ, ଭିକ ମାଗୁଛନ୍ତି ଜାଣିଥିଲେ?
ଘରର ଯୋଉ ଡିଷ୍ଟର୍ବାନ୍ସ ହୁଏ?
ନା, ସେସବୁ କିଛି ଜାଣିନି। ଘରର ଡିଷ୍ଟର୍ବାନ୍ସ ନାମ କିଛି ଶୁଣିନି।
ଯୋଉ ଜାଗା ବାଡ଼ି କେସ୍ ଯୋଉ ଉଠୁଛି, ସେଟା କ'ଣ କହିବେ?
ଜାଗା ବାଡ଼ି
ସ୍ତ୍ରୀଙ୍କ ନାଁରେ ଯୋଉ ଆପଣଙ୍କ ଶ୍ୱଶୁର, ଯୋଉ ଆପଣଙ୍କ ବାପା କରିଦେଇଛନ୍ତି।
ବାପା ତ କରିନାହାନ୍ତି, ବାପା ବାହାରେ ଲୋକଙ୍କୁ ବିକି ଦେଇଥାନ୍ତେ।
ତ ଯେହେତୁ ତମକୁ ବିକିଛନ୍ତି।
ବିକିଛନ୍ତି ଆଉ।
ଆମେ ଜାଣିବାକୁ ଚାହୁଁଛୁ, ଆପଣଙ୍କ ବାପା, ଜାଣିବାକୁ ପାଉଛୁ ଯେ ଆପଣଙ୍କ ବାପା ଜଣେ ରିଟାୟାର୍ଡ ମାଷ୍ଟର, ତ ତାଙ୍କର ତ ପେନସନ ଅଛି, ତ ତାଙ୍କର କ'ଣ ଏମିତି ଆବଶ୍ୟକତା ପଡ଼ିଲା ସେ ଜମି ବିକିବାକୁ ଚେଷ୍ଟା କଲେ?
ମୁଁ ସେଟା କହିପାରିବିନି, ସେଟା ବାପା ଯାହା କହିବେ।
ଦେଖିବାକୁ ବାକି ରହିଲା କେବେ ଏହି ଦିବ୍ୟାଙ୍ଗ ପଙ୍କଜ ନାୟକ ନ୍ୟାୟ ପାଇପାରୁଛନ୍ତି ନା ପୂନର୍ବାର ଭିକ୍ଷାବୃତ୍ତି ବାଛି ନେଉଛନ୍ତି।